ଏବେ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। +2 ରେଜଲ୍ଟ ପ୍ରକାଶକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ବାହାରିବାକୁ ଯାଉଛି +2 ରେଜଲ୍ଟ। କେବେ ବାହାରିବ +2 ରେଜଲ୍ଟ, କେଉଁମାନେ କେତେ ରଖିଲେ ପାସ୍ ହେବେ, ଏହା ସହିତ ଯଦି ଗୋଟିଏ ପିଲାଟି ସବୁ ବିଷୟରେ ପାସ୍ ହୋଇଛି କିନ୍ତୁ ଗୋଟିଏ ସବଜେକ୍ଟ ଯଦି ଫେଲ୍ ହୋଇଛି, ତାହେଲେ ସେଇ ପିଲାଟି କ'ଣ କମ୍ପ୍ଲିଟଲି ପାସ୍ ହେବ କି? ଏନେଇ ଆସିଲା ସାମ୍ନାକୁ ବଡ଼ ତଥ୍ୟ। ତେବେ ଚାଲନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। କେବେ ପ୍ରକାଶ ପାଇବ ରେଜଲ୍ଟ? ଯଦି ଗୋଟିଏ ପିଲାଟି 25 ମାର୍କ ରଖୁଛି ଗୋଟିଏ ସବଜେକ୍ଟରେ, ତାହେଲେ ସେଇ ପିଲାଟି ପାସ୍ ହେବ କି? ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ପିଲାମାନେ, +2 ରେଜଲ୍ଟକୁ ପ୍ରକାଶ କରିବା ପାଇଁ ଏବେ ମଧ୍ୟ ଚାଲିଛି ଏଭାଲୁଏସନ ପ୍ରୋସେସ୍। ପିଲାମାନେ, ପ୍ରଥମେ ଆନ୍ସର ସିଟ୍କୁ କଲେକ୍ସନ କରାଯାଏ, ପରେ ଶିକ୍ଷକମାନେ ଏହାକୁ ଚେକ୍ କରନ୍ତି। ଏହାପରେ ମାର୍କ ଏଣ୍ଟ୍ରି ଅନଲାଇନରେ ହୁଏ। ତାପରେ ରିଚେକିଂ ମଧ୍ୟ ଭେରିଫିକେସନ କରାଯାଏ, ଯାହା ଭୁଲ ହେବାକୁ ରୋକିଥାଏ। ଏହା ସହିତ ଯେହେତୁ ଏଥର ସମସ୍ତ ଷ୍ଟ୍ରିମର ରେଜଲ୍ଟ ଗୋଟିଏ ଦିନରେ ବାହାରିବ, ଏଥିପାଇଁ ଟିକେ ସମୟ ଲାଗୁଛି। କିନ୍ତୁ ସରକାର କହିଛନ୍ତି, ଏପ୍ରିଲ ମାସର ଶେଷ କିମ୍ବା ମେ ମାସର ପ୍ରଥମ ସପ୍ତାହରେ ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରାଯାଇ ଅତି ଶୀଘ୍ର, ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ। ଏହିସବୁ କାମ ସରିବାକୁ ଆଉ ମାତ୍ର ଲାଗିବ 20ରୁ 30 ଦିନ। ତେଣୁ ସରକାର କହିଛନ୍ତି, ଏପ୍ରିଲ ମାସର ଶେଷ କିମ୍ବା ମେ ମାସର 10 ତାରିଖ ମଧ୍ୟରେ +2 ରେଜଲ୍ଟ ବାହାରିବାର ଅଧିକ ସମ୍ଭାବନା ରହିଛି। ତ ପିଲାମାନେ, ଏହା ତ ଥିଲା +2 ରେଜଲ୍ଟକୁ ନେଇ। କିନ୍ତୁ ଏଥିମଧ୍ୟରେ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ପିଲାମାନେ ପ୍ରଶ୍ନ କରୁଛନ୍ତି ଯେ ଯଦି ଗୋଟିଏ ପିଲାଟି ସବୁ ସବଜେକ୍ଟରେ ପାସ୍ ହୋଇଛି କିନ୍ତୁ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଯାଇଛି, ତାହେଲେ ସେଇ ପିଲାଟିକୁ କ'ଣ ପାସ୍ କରିଦିଆଯିବ କି? ଯଦି ଗୋଟିଏ ପିଲାଟିର ଗୋଟିଏ ସବଜେକ୍ଟରେ 30 ମାର୍କ ତଳକୁ ରହୁଛି କିମ୍ବା 25, 26, 27 ରହୁଛି, ତାହେଲେ ସେଇ ପିଲାଟି କ'ଣ ପାସ୍ ହେବ କି? ତ ପିଲାମାନେ ଦେଖନ୍ତୁ, ସିଏଚ୍ଏସ୍ର ନିୟମ ଅନୁଯାୟୀ ସମସ୍ତ ସବଜେକ୍ଟରେ 30 ମାର୍କ ଉପରେ ରହିଥିବ ଏବଂ ମିଶିଲା ବେଳକୁ 210 ହେଉଥିଲେ ସେଇ ପିଲାଟି ପାସ୍ ହେବ। ତେଣୁ ଯଦି ଗୋଟେ ପିଲାଟି 30 ମାର୍କ ତଳକୁ ଗୋଟିଏ ସବଜେକ୍ଟରେ ମାର୍କ ରଖୁଛି, ତାହେଲେ ସେଇ ପିଲାଟିକୁ ଫେଲ୍ ଧରି ଦିଆଯିବ। କିନ୍ତୁ ଯଦି ପୂର୍ବ 10 ବର୍ଷର ଧାରାକୁ ଦେଖାଯାଏ, ତାହେଲେ ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ଗୋଟିଏ ପିଲାଟିକୁ ଗ୍ରେସ୍ ମାର୍କ ମିଳିଥାଏ। ତେଣୁ ଯଦି ଗୋଟିଏ ପିଲାଟି 26 ମାର୍କ, 27 ମାର୍କ ରଖୁଛି, ତାହେଲେ ସେତିକି ମାର୍କ ଦିଆଯାଇ ପିଲାଟିକୁ ପାସ୍ କରିଦିଆଯିବ। ତେଣୁ ପିଲାମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କୌଣସି ପିଲା ଫେଲ୍ ହେବ ନାହିଁ ଯଦି ଆପଣମାନେ ବ୍ଲାଙ୍କ ସ୍ପେସ୍ ଛାଡ଼ି ଆସିନାହାନ୍ତି। ତ ଏହା ଥିଲା +2 ରେଜଲ୍ଟକୁ ନେଇ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପିଲାମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ।